ଆମର ଯଦି ମରିମୁ, ଆମର କିଏ ମରିଗଲା, ଆମେ କ'ଣ ପୁରୀ ଯାଇପାରିବୁ? ଆପଣମାନେ, ଆମ ପାଖରେ ପଇସା ନାହିଁ 5 ପଇସା। ଆମେ ପୁରା ଗରିବ ପୁରା।
ନବୀନ ପଟ୍ଟନାୟକ ଦଉଛି ପଇସା।
ନ ଶଳା ଶ୍ୱଶୁର ବାବୁ ନବୀନ ପଟ୍ଟନାୟକ ମରୁ ଶଳା। ତାଠି ସେ କୋଉ ବୋପାକୁ ତାର ଦଉଥିବ, କା ଭେଣେଇକି ତାର ଦଉଥିବ? ମା ତାକୁ ନବୀନ ପଟ୍ଟନାୟକ ତା ନାମ ଧରିକିରି ତା ବାସନ୍ଦାଟା ଯାଇ କହିପାରିବି। ମୋର କ୍ଷମତା ଅଛି, ଯାଇପାରିବି। ମୁଁ ଯାଇଛି ସେ ଯାକେ।
ସେ ମରିବା ହରିଶ୍ଚନ୍ଦ୍ର ଯୋଜନା କରୁଛି।
ସିଏ ବି ହରିଶ୍ଚନ୍ଦ୍ର ଯୋଜନାରେ ଆମର କିଛି ଆପତ୍ତି ନାହିଁ। ଆପଣମାନେ ଯାହା କହୁଛନ୍ତି।
ସୂର୍ଯ୍ୟ ଆପଣ ହେବେ।
ହଁ, ସେଠି ହେଲେ ଆମ ପାଇଁ ପଇସା ନାହିଁ।
ନବୀନ ପଟ୍ଟନାୟକ କଣ କହିବ ତମେ?
ନବୀନ ପଟ୍ଟନାୟକ କହି ମୁଁ ମୁର୍ଦାବାଦ।
ଜାଗାରେ ହାତ ମାରନି।
ହାତ ମାଇଲେ ମାନେ ସବୁ ଛେଦ।
କାହାକୁ?
ନବୀନ ପଟ୍ଟନାୟକ।
ମରିବି ମାରି।
ଦମୁନି ବଟ ମାରିମୁ ମରିମୁ ଗାଢ଼ କଣ ବାସନ୍ଦା ତଳ ଶବର ସାହି। ଆପଣମାନେ, ଏଇଟା ଖେଳ ପଡ଼ିଆ ଆମର। ଆମ ପିଲାମାନେ ଆନ୍ଦୋଳନ କରିବେ, ଖେଳିବେ। ଆମେ ସବୁ ଆସିକିରି ମଶାଣି ଆମେ ଆଉ କୋଉଠି ନେଇକି ଯିମୁ? ଆମେ କ'ଣ ଗରିବ, ଏତେ ଗରିବ ହେଇଗଲୁ ବୋଲି ଆମେ ଖେଳ ପଡ଼ିଆ ଆଉ ଇଏଟା ଛାଡ଼ିଦବୁ ମଶାଣିଟା? ହଁ, କାହାର ବାସନ୍ଦା ସେଇଟା ଜାଣିନାହାନ୍ତି? ନବୀନ ପଟ୍ଟନାୟକ ଜାଣିନି?
ପଇସା ଦଉଛୁ ତମକୁ?
ପଇସା ଇଚ୍ଛା ଅଛି ଖାଲି ଶୋଧନ୍ତି, 5 ପଇସା ଦବ।
ଇଲେକ୍ସନ ଆଗରୁ ପଇସା ବାଣ୍ଟୁଛୁ ସବୁ ତମକୁ?
ହଁ, ତମେ ନେଇଥିବ ଆଉ ଆମ ବଦଳି ଆଉ ନେଇଛନ୍ତି ଆପଣମାନେ, ଆପଣମାନଙ୍କୁ ଦେଇଛନ୍ତି, ଆମକୁ ତ କିଏ ଦେଇନାହାନ୍ତି।
ଇଲେକ୍ସନ ହେଲା ବେଳକୁ ପଇସା ସବୁ ବଣ୍ଟା ହୁଏ କଣ?
ହଁ, ପଇସା ସେ କୋଉ ବୋପାକୁ ତାଙ୍କର ବାଣ୍ଟୁଥିବେ ନା।
Press the subscribe button to stay updated.